ରୂପାଥାଳିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମର ଯେଉଁ ପ୍ରୟାସ ଜାରି ରହିଥିଲା ପ୍ରଣାମ ଓଡ଼ିଶା ନମୋ ନମୋ, ଆମେ ଶିକ୍ଷକଙ୍କ ଉପରେ କରୁଥିଲୁ, ସାହିତ୍ୟମାନଙ୍କ ଉପରେ କରୁଥିଲୁ। ଏବେ ପୁଣି ଆମେ ଏକ ପ୍ରୟାସ ନେଇଛୁ। ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅଛି। ଏହି ପରିପ୍ରେକ୍ଷୀରେ ଆମେ ଏ ଓଡ଼ିଶା ଏକ ଜନବହୁଳ ରାଷ୍ଟ୍ର, ଏଥିରେ ନେତାମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶେଷତଃ ସରପଞ୍ଚମାନେ, ଯେଉଁମାନେ ସରପଞ୍ଚ ଥାଆନ୍ତି, ସେମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥାଏ। ଗାଁକୁ ଗଢ଼ିବାରେ ସେମାନଙ୍କର ଭୂମିକା ବହୁତ ଅଧିକ ରହିଛି। ଏବେ ଆଗକୁ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିଯାଇଛି। ଏହି ପରିପ୍ରେକ୍ଷୀରେ ଆମେ ଖଇରା ବ୍ଲକର ନନ୍ଦୁର ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲୁ। ଏଠିକାର ସରପଞ୍ଚ ମହୋଦୟ ଜଣେ ଯୁବ ପ୍ରତିଭା, ତାଙ୍କ ପାଖରେ ବହୁ ପ୍ରତିଭାର ଅଧିକାରୀ ସିଏ ଏବଂ ଜନସେବା କରିବାର ଯେଉଁ ତାଙ୍କର ମାନସିକତା ଅଛି, ସେଇଥିପାଇଁ ଆମେ ତାଙ୍କ ପାଖରେ ଚିରଋଣୀ। ଆମେ ତାଙ୍କର ସହଯୋଗ ଲୋଡ଼ିଥିଲୁ ଏବଂ ସେ ଆମକୁ କଥା ଦେଇଥିଲେ ଆମ ସହିତ ଆଲୋଚନା କରିବା ପାଇଁ। ଆଜି ଆମେ ତାଙ୍କ ପାଖରେ ପହଞ୍ଚୁ। ସେ ବନ୍ଧୁ ଆଉ କେହି ନୁହନ୍ତି, ଖଇରା ମାଟିର ଗର୍ବ ଏବଂ ଗୌରବ ସୁରେନ୍ଦ୍ର ପ୍ରସାଦ ନାୟକ ମହୋଦୟ। ରୂପାଥାଳିଆ ତରଫରୁ ଆମେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛୁ। ଆଜି ପବିତ୍ର ପୂର୍ଣ୍ଣିମା ଅବସରରେ ଆମେ କୁମାର ଉତ୍ସବ ବା କୁମାର ପୂର୍ଣ୍ଣିମା ଅବସରରେ ଆମେ ସେ ଭାଇଙ୍କ ସହିତ ମିଶିଛୁ। ଭାଇଙ୍କ ସହିତ ଦୁଇ ପଦ ମନ ଖୋଲା କଥା ହେବା। ଭାଇ ନମସ୍କାର, ଧନ୍ୟବାଦ।
ନମସ୍କାର।
ଭାଇ, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ସୁରେନ୍ଦ୍ର ପ୍ରସାଦ ନାୟକ, ମୁଁ ନନ୍ଦୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଆଉ ମୋର ଗାଁ ନନ୍ଦୁରରେ। ମୁଁ ବର୍ତ୍ତମାନ ସରପଞ୍ଚ ପଦରେ ନିଯୁକ୍ତି ଅଛି।
ଧନ୍ୟବାଦ ଭାଇ। ମୁଁ ଶୁଣିଛି ଆପଣ ବହୁ ପ୍ରତିଭାର ଅଧିକାରୀ, ଆପଣଙ୍କ ପାଖରେ ବହୁ ଯୁବ ସୁଲଭ ଗୁଣ ରହିଛି ଏବଂ ଆପଣ ସମସ୍ତଙ୍କୁ ଏକ କରିବାର ଯେଉଁ ମାନସିକତା ଆପଣଙ୍କ ପାଖରେ ଅଛି, ସେଥିପାଇଁ ଆପଣ ପରିଚିତ ଖଇରା ବ୍ଲକରେ। ଖଇରା ଏକ ବଡ଼ ପଞ୍ଚାୟତ ସମିତି। ସେଥିରେ ଆପଣ ତ ପଞ୍ଚାୟତ ନିର୍ବାଚନ ମାନଙ୍କରେ ବା ପଞ୍ଚାୟତ ମାନଙ୍କରେ ସରପଞ୍ଚ ମାନେ କୌଣସି ଦଳ ସହିତ ସମ୍ପର୍କ ନଥାଏ, ନିର୍ବାଚନରେ ଯେଉଁଥିପାଇଁ କାହାର ଚିହ୍ନ ନଥାଏ। କିନ୍ତୁ ଆମେ ଦେଖିଛୁ ପ୍ରାୟ ପ୍ରତ୍ୟେକ ସରପଞ୍ଚ କିଛି ନା କିଛି ଦଳ ସହିତ ସାମିଲ ଥାନ୍ତି, ତାଙ୍କର ଦଳର ଆନୁଗତ୍ୟ ତାଙ୍କ ପ୍ରତି ଥାଏ। ତେଣୁ ଆପଣଙ୍କର କେଉଁ ଦଳର ଆନୁଗତ୍ୟ ଅଛି, ଆପଣ ସେ ବିଷୟରେ ଆମକୁ ଟିକେ କହିବେ ସାର୍।
ମୁଁ ଆକ୍ଚୁଆଲି ପ୍ରଥମରୁ ଯେତେବେଳେ ମୁଁ ଚାକିରି କରିଥିଲି IPCLରେ, ସେତେବେଳେ ମୁଁ RSS ସହିତ ଜଡ଼ିତ ଥିଲି, ବର୍ତ୍ତମାନ ମଧ୍ୟ ଅଛି। RSSରୁ ଆସିଲା ପରେ ଚାକିରି ଛାଡ଼ିଲି ମୁଁ 2006 ମସିହାରେ। 2006 ମସିହାରେ ଚାକିରି ଛାଡ଼ିବା ପରେ ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ ହେଇ ରହିଛି।
ଧନ୍ୟବାଦ ଭାଇ। ଚାକିରି କରିଥିଲେ, ଚାକିରି ଛାଡ଼ିବା ପରେ ଯେଉଁ ସେବା କରିବାର ମାନସିକତା, ଚାକିରି କଲେ ସେବା କରିବାର ସେ ସୁଯୋଗ ମିଳିବ ନାହିଁ, ସେଇଥିପାଇଁ ଭାଇ ଚାକିରିକୁ ତୁଚ୍ଛ କରି ରାଜନୀତିରେ ପାଦ ଥାପିଥିଲେ ଏବଂ ସିଏ RSSର ଜଣେ ସଚ୍ଚା କର୍ମୀ ଏବଂ ଭାରତୀୟ ଜନତା ଦଳର ଜଣେ ଶୁଭେଚ୍ଛୁ ହିସାବରେ ସେ କାମ କରୁଛନ୍ତି ଏବଂ ଭାରତୀୟ ଜନତା ଦଳର ଜଣେ କର୍ମକର୍ତ୍ତା ହିସାବରେ ମଧ୍ୟ ସେ ରହିଛନ୍ତି ଏବଂ ସେ ଏ ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ ହେଲା ପରେ ସରପଞ୍ଚ ଭାବରେ ଦକ୍ଷତାର ସହିତ ତାଙ୍କ କାମ କରୁଛନ୍ତି। ତେବେ ଆମେ ଭାଇ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ରହିବ, କେବେଠାରୁ ଆପଣ ରାଜନୀତିରେ ପାଦ ଥାପିଲେ ଏବଂ ପାଦ ଥାପିବାର ରାଜନୀତିକୁ ପାଦ ଥାପିବାର ଉଦ୍ଦେଶ୍ୟ କ'ଣ ଥିଲା?
ମୁଁ ଯେତେବେଳେ ଚାକିରି ଛାଡ଼ି ଆସିଲି ଗାଁକୁ, ଗାଁରେ ଦେଖିଲି ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି, ତା'ର ସମାଧାନ କରିବା ପାଇଁ କିଏ ଆଗକୁ ଆସୁନଥିଲେ। ଶାସକ ଦଳର ଏଭଳି ଗୋଟେ ଲୋକଙ୍କ ପ୍ରତି ପ୍ରତାରଣା ଥିଲା, ଯାହାଦ୍ୱାରା ମଣିଷମାନେ ନିଜକୁ ତୁଚ୍ଛ ମନେ କରୁଥିଲେ, ତାଙ୍କ ଆଗକୁ ଯାଉନଥିଲେ। ସେଇସବୁ ପ୍ରକୃତି ଶାସକ ଦଳର ଏଇ ଯେଉଁ ଅଛନ୍ତି ଗ୍ରାମ ସ୍ତରୀୟ ନେତାମାନଙ୍କର ଦେଖି ମୁଁ ଆଗକୁ ଗୋଡ଼ ବଢ଼ାଇଲି ଏବଂ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ତତ୍ପରତା ବଢ଼ାଇଲି।
ଧନ୍ୟବାଦ ସାର୍। ଭାଇ, ଆପଣ ବର୍ତ୍ତମାନ ନୀଳଗିରି ନା ଆପଣଙ୍କର ସିମୁଳିଆ ନିର୍ବାଚନ ମଣ୍ଡଳୀରେ, ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକ ଆପଣଙ୍କର ମନ୍ତ୍ରୀ ଅଛନ୍ତି। ଏ ପଞ୍ଚାୟତ ସମିତି ମଧ୍ୟ ଆପଣଙ୍କର ବିଜେଡ଼ି କବ୍ଜାରେ ଅଛି। ଆପଣ କିନ୍ତୁ ସରକାର ଦଳର ବିରୋଧରେ ଥାଇ ଆପଣ ନେତୃତ୍ୱ ନେଉଛନ୍ତି, ଏଥିରେ ଆପଣ କେତେ ଖୁସି ଅଛନ୍ତି? ଏସବୁ କାର୍ଯ୍ୟକ୍ରମ କରିବାରେ ଆପଣ କ'ଣ ପ୍ରତିବନ୍ଧକ ସୃଷ୍ଟି ହୁଏ କିମ୍ବା ଆପଣଙ୍କର ଆଉ ଟିକେ ଆମକୁ ମନ ଖୋଲା କଥା କହିବେ।
ଆକ୍ଚୁଆଲି ଗୋଟିଏ କଥା ହେଲା, ଆମର ଯେଉଁ ବର୍ତ୍ତମାନ ହେଉଛି ମନ୍ତ୍ରୀ ମହୋଦୟ ଅଛନ୍ତି, ସେମାନେ ତ କିଛି ଜାଣିପାରୁନାହାନ୍ତି ଯେ ଗ୍ରାମ ସ୍ତରରେ କ'ଣ ଚାଲିଛି। କିନ୍ତୁ ଗ୍ରାମସ୍ତରୀୟ ଯେଉଁ ଲିଡର୍ସ ମାନେ ଅଛନ୍ତି, ସେମାନଙ୍କର ଅତ୍ୟାଚାର ବହୁତ ଚାଲିଛି, ଯେଉଁଟାକି ବର୍ତ୍ତମାନ ମୁଁ ଜାଣିବାକୁ ପାଇଲି ମନ୍ତ୍ରୀ ମହୋଦୟ ନିଜେ ଅନୁଭବ କଲେଣି। ଆଉ ମନ୍ତ୍ରୀ ମହୋଦୟ ବି ଆସୁଛନ୍ତି ନନ୍ଦୋର ପଞ୍ଚାୟତକୁ। ମୋ ପଞ୍ଚାୟତରେ ଥରେ ପିଠା ପ୍ରୋଗ୍ରାମରେ ଡାକିଥିଲି, କିନ୍ତୁ ମୁଁ ଜଣେ ଜାଣିଲି ଯେ ବହୁତ ଭଲ ଲୋକ ଜଣେ, ସିଏ ଆମକୁ ନିଶ୍ଚୟ ସିଏ ସାହାଯ୍ୟ କରୁଛନ୍ତି। ସିଏ ଆଗକୁ ଆସିକି ଫ୍ରଣ୍ଟକୁ ଆସିକି ସାହାଯ୍ୟ କରୁନାହାନ୍ତି, କିନ୍ତୁ ଇନସାଇଡ଼େଡ଼ରେ ସେ ମୋତେ ହେଲ୍ପ କରୁଛନ୍ତି। ଆଉ ବର୍ତ୍ତମାନ ହେଉଛି ମୁଁ ତାଙ୍କରି ବଳରେ ମଧ୍ୟ ଆହୁରି କିଛି କରିବାକୁ ଚାହୁଁଛି। ସେଇମାନେ ମୋତେ ସାହାଯ୍ୟ କରିବେ, ଯାହା ମୋର ଆଶା ଅଛି। କିନ୍ତୁ ଗୋଟିଏ କଥା ହେଲା, ଆମର ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି, ଗରିବ ଲୋକଙ୍କର ରେସନ କାର୍ଡ଼, ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ, ଏଇଭଳି ତିନିଟା ଲୋକଙ୍କର ଅତି ଦରକାରୀ ଜିନିଷ। ସେଇଟା ହେଉଛି ଗରିବ ଲୋକମାନେ ଠିକ୍ ଭାବରେ ପାଇପାରୁନାହାନ୍ତି। ମୁଁ ଶାସକ ଦଳର ଯେଉଁ ହାୟର ଅଥରିଟି ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ସେମାନେ ଏଇଭଳି ଗରିବ ଲୋକ ସହିତ ମିଶି ତାଙ୍କର ଦୁଃଖଟାକୁ ଜାଣିବା ପାଇଁ ଚେଷ୍ଟା କରି ସଲ୍ଭ କରିବେ, ତାହେଲେ ମୁଁ ବହୁତ ଖୁସି ହେବି।
ଧନ୍ୟବାଦ ଭାଇ, କହିଲେ ବହୁତ ସୁନ୍ଦର କଥା। ଆମର ଯେଉଁ ମାନ୍ୟବର ମନ୍ତ୍ରୀ ଅଛନ୍ତି, ଓଡ଼ିଶାର ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ, ସିଏ ଭାଇଙ୍କ ଦଳର ନହେଲେ ବି ତାଙ୍କର ଯେଉଁ ମଣିଷ ପଣିଆ ଅଛି, ତାଙ୍କ ପାଖରେ ମାନବିକତ୍ୱ ଅଛି, ତାକୁ ସେ ପସନ୍ଦ କରନ୍ତି। ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟ ତାଙ୍କ ପ୍ରତି ଆଶୀର୍ବାଦ ରହିଛି, ଅନୁକମ୍ପା ରହିଛି। ସେ ମନ୍ତ୍ରୀଙ୍କର ବିଭିନ୍ନ କଥାରେ ମନ୍ତ୍ରୀଙ୍କ ସହଯୋଗ ନିଅନ୍ତି। ଯେହେତୁ ଆଜି ଦଳୀୟ ରାଜନୀତିରେ ଭିତରେ ଚାଲିଛି, ବିଭିନ୍ନ କଥା ଚାଲିଛି, ସେଇଥିପାଇଁ ସେ ହୁଏତ ଟିକେ କେଉଁଠି ତାଙ୍କର ଟିକେ ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ମିଶିବାର ପ୍ରତିବନ୍ଧକ ସୃଷ୍ଟି ହେଉଥିବ। ସେ ଯାହା ହଉ, ଭାଇ ସୁନ୍ଦର କଥା କହିଲେ। ଆପଣ ଭାଇ କ'ଣ ସବୁ କାମ କରିଛନ୍ତି, ମାନସିକତା ଥିଲା ନିର୍ବାଚନ ପୂର୍ବରୁ, ଆସିବା ପୂର୍ବରୁ, ନିର୍ବାଚିତ ହେବା ପୂର୍ବରୁ ଆପଣ କ'ଣ ମାନସିକତା ଥିଲା, କ'ଣ କରିଛନ୍ତି ଆଉ କ'ଣ ବାକି ଅଛି ଟିକେ କହିବେ।
2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୋର ପଞ୍ଚାୟତରେ 16ଟା ୱାର୍ଡ଼, 16ଟା ୱାର୍ଡ଼ରେ ଯେଉଁମାନେ ମୋର ଜନପ୍ରତିନିଧି ଅଛନ୍ତି, ଯେଉଁମାନେ ମୋତେ ଭଲ ପାଆନ୍ତି ବା ଯେଉଁମାନେ ହେଉଛି ଅନ୍ୟ ଦଳରେ ଅଛନ୍ତି, ସେମାନେ ମଧ୍ୟ ମୋତେ ଭଲ ପାଆନ୍ତି। ମୁଁ ପ୍ରତ୍ୟେକ ମାନେ ୱାର୍ଡ଼ରେ କିଛି ନା କିଛି ପ୍ରତିଶ୍ରୁତି ମୂଳେ କରିଆସିଛି। ଆଉ ବର୍ତ୍ତମାନ ମୁଁ ମଧ୍ୟ ଭାବୁଛି, ବର୍ତ୍ତମାନ ତ ଆମର ତ ସମୟ ସରି ଆସିଲାଣି, ମୁଁ ଗୋଟିଏ କଥା କୁହେ, ଯେହେତୁ ମୁଁ RSS ସହିତ ଜଡ଼ିତ, ଯେତେବେଳେ ମୁଁ 1999 ମସିହାରେ ଆମର ଯେଉଁ ବାତ୍ୟା ହେଇଥିଲା, ବାତ୍ୟାରେ ଯେତେବେଳେ ମୁଁ ଏରସମା ବ୍ଲକ RSS ତରଫରୁ ଆସିଥିଲି, ସେସବୁ ଦୁଃଖ ଦେଖି ମଣିଷର ମୁଁ ତାପରେ ନିଷ୍ପତ୍ତି ନେଇଥିଲି ଚାକିରି ଛାଡ଼ିବା ପାଇଁ। 2006 ମସିହାରେ ମୁଁ ଚାକିରି ଛାଡ଼ିଲି। 2006 ପରେ ଆସି ମୁଁ ବର୍ତ୍ତମାନ ହେଉଛି ମାନେ ରାଜନୀତିରେ ରହିଲି। ରହିବା ପରେ ମୋ ନିଜ ପକେଟ୍ ମନିରୁ, ମୁଁ ପକେଟ୍ରୁ ମଧ୍ୟ ଖର୍ଚ୍ଚ କରି ମୁଁ ବହୁତ କିଛି କାମ କରିଛି। ଯେଉଁମାନେ ଲୋକ ଜାଣିଛନ୍ତି, ଯେଉଁ ଗରିବ ଲୋକମାନେ ହେଉଛି ରେସନ୍ ନ ପାଉଥିଲେ, ମୁଁ ନିଜ ପକେଟ୍ ମନି ଖର୍ଚ୍ଚ କରିଛି ମୋ ମାନେ କ୍ଷମତା ଅନୁଯାୟୀ। ଏଇଭଳି କାର୍ଯ୍ୟ କରିଆସିଛି। ଆଉ ବର୍ତ୍ତମାନ ମୁଁ ସବୁ ମୋର ଯେଉଁ କର୍ମୀ ଅଛନ୍ତି, ସହଯୋଗୀ ଅଛନ୍ତି, ମୁଁ ସମସ୍ତଙ୍କୁ କହିକି ଆସିଛି, ମୋତେ ବର୍ତ୍ତମାନ 5 ବର୍ଷ ପର୍ଯ୍ୟନ୍ତ ମୋତେ ଖୋଜିବେ, ତାପରେ ମୁଁ ଆପଣଙ୍କ ସହିତ ଜଡ଼ିତ ରହିବି, କିନ୍ତୁ କୌଣସି ଚେୟାରର ଲୋଭ ନାହିଁ। କାରଣ ଯେଉଁ ଚେୟାର ମୋ ପାଖରେ ଥିଲା 60 ବର୍ଷର, ମୁଁ ଯେହେତୁ ତାକୁ ଛାଡ଼ିକି ଆସିଛି, ତେଣୁ ଚେୟାର ଲୋଭ ନାହିଁ। ଆଉ ଗୋଟେ ରାଜାକୁ ମାନେ ସିଂହାସନ ଦରକାର ନାହିଁ, ସେ ବାହାରେ ବୁଲିଲେ ବି ତାକୁ ରାଜା କହିବେ। ତେଣୁ ସେଇଭଳି କର୍ମ ମୁଁ କରିବା ପାଇଁ ଚାହୁଁଛି। ଲୋକଙ୍କର ଯେଉଁ ସମ୍ମାନଟା ମୋ ପ୍ରତି ଅଛି, ସେଇଟା ଚିରଦିନ ପାଇଁ ରହୁ।
ଧନ୍ୟବାଦ ଭାଇ। ଭାଇ ଏକ ସୁନ୍ଦର କଥା କହିଲେ। ସେ 1999 ମସିହାର ବନ୍ୟା ତାଙ୍କ ଉପରେ ପ୍ରଭାବିତ ହୋଇଥିଲା ଏବଂ ସେ ଯେଉଁ ବନ୍ୟା ସମୟରେ ସେ ଯେଉଁ ଦୁଃଖୀଙ୍କର ଦୁଃଖ ଦେଖିଥିଲେ, ସେଥିରେ ସେ ଭାଙ୍ଗି ପଡ଼ି ନ ପଡ଼ି ଲୋକମାନଙ୍କ ସେବା କରିଥିଲେ। ତାପରେ ସେତେବେଳେ ତାଙ୍କର ମାନସିକତା ଆସିଥିଲା, ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଠିକ୍ ଭାବରେ ଜନସେବା ପାଇପାରୁନାହାନ୍ତି, ଜଣେ ସାଧାରଣ ମଣିଷଟିଏ ପଞ୍ଚାୟତ ସ୍ତରରେ ପହଞ୍ଚିବ, ଚେୟାରମ୍ୟାନଙ୍କ ବା ବିଡ଼ିଓଙ୍କ ପାଖରେ ପହଞ୍ଚି ତାର ଦୁଃଖ କହିବ, ସେଭଳି ପରିସ୍ଥିତି ସୃଷ୍ଟି ହୋଇପାରୁନାହିଁ, ଏବେ ମଧ୍ୟ ସୃଷ୍ଟି ହୋଇନାହିଁ। ସେଇଥିପାଇଁ ଭାଇ ମାନସିକତା ନେଇଥିଲେ ଚାକିରି ଛାଡ଼ି ଜନସେବା କରିବା ପାଇଁ। ସେ ସେଥିରେ ଜନସେବାରେ ଅତ୍ୟନ୍ତ ପ୍ରୀତ ଅଛନ୍ତି ଏବଂ ତାଙ୍କର ଲୋକମାନଙ୍କୁ କହିଛନ୍ତି ଯଥାସମ୍ଭବ ସେ ଲୋକମାନଙ୍କର ସେବା କରିବେ। ଅତି ସୁନ୍ଦର କଥା। ତେବେ ଭାଇ, ଆପଣଙ୍କର ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆପଣଙ୍କର ପ୍ରାର୍ଥୀମାନଙ୍କର ଯେଉଁ ରିଜର୍ଭେସନ୍ ସରିଯାଇଛି, ସେଥିରେ ଆପଣଙ୍କ ପଞ୍ଚାୟତ କ'ଣ ଅଛି?
ମୋ ପଞ୍ଚାୟତ ବର୍ତ୍ତମାନ ଅଣସଂରକ୍ଷିତ ପୋଷ୍ଟ ଅଛି, ଯେଉଁଥିରେ କି ଲେଡ଼ିଜ୍, ଜେଣ୍ଟସ୍ ବା ଏନି କାଷ୍ଟର ମାନେ ଛିଡ଼ା ହେଇପାରିବେ। କିନ୍ତୁ ବର୍ତ୍ତମାନ ମୁଁ ଶୁଣିବାକୁ ପାଇଲିଣି ଯେ ମାନେ କିଛି ମାନେ ହେଉଛି ରାଜନୀତିଜ୍ଞ ଅଛନ୍ତି, ସେମାନେ ଗୋଟେ ପିଟିସନ୍ ଦାୟର କରିଛନ୍ତି କଲେକ୍ଟର ମହୋଦୟ ପାଖରେ ଯେ ସେ ସିଟ୍ ଚେଞ୍ଜ କରାଯାଉ। ମୁଁ ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛି, ଯଦି ଆମର ଅନରିଜର୍ଭ ଅଛି, ତାହେଲେ ଏଠି ଲେଡ଼ିସ୍ ବି ଛିଡ଼ା ହେଇପାରିବେ, ଜେଣ୍ଟସ୍ ବି ଛିଡ଼ା ହେଇପାରିବେ, କିନ୍ତୁ ପ୍ରତ୍ୟେକ କାଷ୍ଟରୁ ଲୋକ ବି ଛିଡ଼ା ହେଇପାରିବେ। କିନ୍ତୁ ଶାସକ ଦଳର ଯେଉଁ ଲିଡର୍ସ ମାନେ ଅଛନ୍ତି, ସେମାନେ କାହିଁକି ସେଟାକୁ ମାନେ ହେଉଛି ଚେଞ୍ଜ କରିକି ସେମାନେ ହେଉଛି ସେଠି ମାନେ ହେଉଛି ଲେଡ଼ିସ୍ ରଖିବା ପାଇଁ ଚାହୁଁଛନ୍ତି, ମୁଁ ଜାଣିପାରୁନାହିଁ।
ଧନ୍ୟବାଦ। ଅଣସଂରକ୍ଷିତ ଏ ଆସନଟି ରହିଛି। ପୁଣି ଆମର ଗୋଟେ ଭାଗବତରେ ଗୋଟେ କଥା ଅଛି, କର୍ମ କରିଲେ ଫଳ ପାଇ ଅବଶ୍ୟ ପ୍ରାଣୀତା ଭୁଞ୍ଜଇ। ଯେହେତୁ ଭାଇ ନିସ୍ୱାର୍ଥପର ଭାବରେ ଜନସେବା କରିଛନ୍ତି ଏବଂ ଲୋକମାନଙ୍କ ସହିତ ଅଛନ୍ତି, ଲୋକମାନଙ୍କ ସହିତ ସଂଶ୍ଳିଷ୍ଟ ରହିଛନ୍ତି, ସେଇଥିପାଇଁ ବିରୋଧୀ କାହା ତାଙ୍କୁ ବିରୋଧ କରୁଥିବା ଲୋକମାନଙ୍କ ମନରେ ଏକ ଶଙ୍କା ଉପୁଜିବା ନିଶ୍ଚିତ ଭାବରେ ସତ୍ୟ। କାରଣ ଏସବୁ ରାଜନୀତିରେ ସମ୍ଭବ। ରାଜନୀତିରେ କେହି ଶତ୍ରୁ ନାହିଁ, କେହି କାହାରି ମିତ୍ର ନୁହେଁ। ତେଣୁ କାଳେ ଏ ଆସନଟି ପୁଣି ହେବ ଏବଂ ଯେହେତୁ ଏକ ଅଣସଂରକ୍ଷିତ ଆସନ ଭାବରେ ଏହା ରହିଛି, ପୁଣି ଭାଇ ପ୍ରାର୍ଥୀ ହେଇଯିବେ କି, ତାଙ୍କର ଲୋକପ୍ରିୟତା ଆସ୍ତେ ଆସ୍ତେ ଆହୁରି ପୁଣି ବଢ଼ିବ କି, ଏଇ ଭୟରେ ହୁଏତ କ'ଣ ହେଇପାରିଥାଏ, ସେଇଟା ତାଙ୍କର ଦଳୀୟ କଥା, ଆମେ ସେ ଭିତରକୁ ଯିବାନି। ତେବେ ଭାଇଙ୍କ ସହିତ ଆମେ ମିଶିଲୁ, ଭାଇ ଆମ ସହିତ ସମୟ ଦେଲେ ଏବଂ ତାଙ୍କର ମନ ଖୋଲା କଥା ଦୁଇ ପଦ ଆମକୁ କହିଲେ। ତ୍ରିସ୍ତରୀୟ ନିର୍ବାଚନରେ ସେ ପ୍ରାର୍ଥୀ ହୁଅନ୍ତୁ କିମ୍ବା ନ ହୁଅନ୍ତୁ, ସେ ଏଇ ସଂକଳ୍ପ ରଖିଛନ୍ତି, ମୁଁ ପ୍ରାର୍ଥୀ ହୁଏ କିମ୍ବା ନ ହୁଏ, ମୁଁ ଜନସେବା ସହିତ ଯେହେତୁ ସଂଶ୍ଳିଷ୍ଟ ରହିଛି, ଏମିତି ଜନସେବା କରିବି। ତାଙ୍କର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ, ଜୀବନର ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ସେ ଏମିତି ଲୋକମାନଙ୍କ ସହିତ ରହିବେ, ଲୋକମାନଙ୍କର ସେବା କରିବେ। ଆଜି ଏଭଳି ଏକ ଦିନରେ ଆପଣ ଆମ ସହିତ ମିଶିଛନ୍ତି, ଆପଣଙ୍କର ମନ ଖୋଲା କଥା କହିଛନ୍ତି, ସେଇଥିପାଇଁ ଆମେ ରୂପାଥଳା ନ୍ୟୁଜ୍ ତରଫରୁ ଆପଣଙ୍କୁ ଅନେକ ଅନେକ ସାଧୁବାଦ ଜଣାଉଛୁ। ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ ଏବଂ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣଙ୍କର ଯେଉଁ ମାନସିକତା ରହିଛି, ଆପଣ ଏଇଭଳି ଜନସେବା କରିବାର ଯେଉଁ ଉଦ୍ଦୀପନା ରହିଛି, ଯେଉଁ ଉଦ୍ୟମ ରହିଛି, ସେ ସେମିତି ଜାରି ରହୁ। ଅଶେଷ ଧନ୍ୟବାଦ ଭାଇ, ଆମ ସହିତ ଆପଣ ସାମିଲ ହୋଇଥିବାରୁ। ପୁଣି ଥରେ ଆପଣଙ୍କୁ ବଧାଇ ଜଣାଇ ଆପଣଙ୍କୁ ଉତ୍ତରୋତ୍ତର କାମନା କରି ରହୁଛୁ। ଧନ୍ୟବାଦ, ନମସ୍କାର ଭାଇ।
ମୋ ନାଁ ଜ୍ଞାନରଞ୍ଜନ ଘଡ଼େଇ। ମୁଁ ନନ୍ଦୋର ଗ୍ରାମର ଘଡ଼େଇ ସାହି 1 ନମ୍ବର ୱାର୍ଡ଼ର ବାସିନ୍ଦା।
ଧନ୍ୟବାଦ। ଆପଣ ଜଣେ ଯୁବ ପ୍ରତିଭା, ଆପଣ ଏବେ ଯୁବକମାନେ ଦେଶର ଭବିଷ୍ୟତ।
ଆଜ୍ଞା।
ଆମେ ଆପଣଙ୍କ ସରପଞ୍ଚ ସହିତ ଏକ ସାକ୍ଷାତକାର ନେଇଥିଲୁ, ସୁରେନ୍ଦ୍ର ଭାଇଙ୍କ ସହିତ।
ଆଜ୍ଞା।
ଆପଣ ସରପଞ୍ଚକୁ କେତେ ଭଲ ପାଆନ୍ତି ଏବଂ ଆପଣଙ୍କ ଦୃଷ୍ଟିରେ ଆପଣ ସରପଞ୍ଚ କେମିତି, ଏଇ କଥା ଟିକେ କହିବେ।
ପ୍ରଥମ କଥା ହେଲା ଯେ କୁନି ଭାଇ ଆମର ସରପଞ୍ଚ ଅଛନ୍ତି, ସେ ଏକ ରାଜନୈତିକ ଲୋକ ନୁହଁ, ସେ ଏକ ସମାଜସେବୀ ରୂପରେ ଆଗରେ ପରିଚିତ ଥିଲେ। ରାଜନୀତିର କଳହ, ଦ୍ୱନ୍ଦ୍ୱ, ଆକୁ ଦବା ତାକୁ ନ ଦବା, କାମରେ ଏପଟ ସେପଟ କରିବା, ତାଙ୍କ ମନରେ ଏସବୁ କିଛି ନାହିଁ। ଯାହା ହେଉ, ସେ ବହୁତ ଲୋକଙ୍କ ଭଲ ପାଇବା ଦ୍ୱାରା ଆମେ ନିର୍ବାଚନ ଜିତିଥିଲୁ। ଏବେ ମଧ୍ୟ ନିର୍ବାଚନ ପାଖେଇ ଆସିଛି। ଆମ ଗ୍ରାମରେ ଯେଉଁ ସବୁ ଦୁର୍ନୀତି ଥିଲା, ଇନ୍ଦିରା ଆବାସରେ ପଇସା ନେବା, ଗୋଟେ କାମ କରିବି ଲୋଭ ଦେଖେଇ ପଇସା ନେବା, ମୁଁ ଆପଣଙ୍କର ଏଇ କାମଟା କରିଦେବି, ମୋତେ ଏତିକି ଟଙ୍କା ଦିଅନ୍ତୁ, ଏଇଟା ସବୁ 5 ବର୍ଷ ଭିତରେ ଆପଣ ପ୍ରତି ଗ୍ରାମରେ ପ୍ରତି ଲୋକଙ୍କୁ ପଚାରନ୍ତୁ, ଏଇ କାମଟି ପ୍ରାୟ ନାହିଁ। ଯାହାର ଆମର କାମ ବି ହେଉଛି ନିସ୍ୱାର୍ଥମୂଳ ଭାବରେ କାମ ହେଉଛି। ଇନ୍ଦିରା ଆବାସ ଆସୁଛି, ଯେତେ ବି ଲକ୍ଷେ 20, ଲକ୍ଷେ 40 ତାଙ୍କ ଜବ୍ କାର୍ଡ଼ ପଇସା ଯେତେ ବି ଆସୁଛି, ଲୋକମାନେ ସେତିକି ପାଉଛନ୍ତି। ଦୁର୍ନୀତିର ପ୍ରଶ୍ନ ହଟିଯାଇଛି। ଆଉ କୁନି ଭାଇ ଛିଡ଼ା ହେଲେ ନିଶ୍ଚୟ ଜିତିବେ। ତାଙ୍କର ସେ ତ ଇଚ୍ଛା ପ୍ରକାଶ କରୁଛନ୍ତି କି ନା, ଏହା ଦଳ ଡିସାଇଡ଼୍ କରିବ। ତାପରେ କୁନି ଭାଇ ବି ନିଜେ କହୁଛନ୍ତି କି 5 ବର୍ଷ ବିତି ଯାଇଛି, ଯେଉଁ ପିଲା ଆଗକୁ ବାହାରିବେ ମୁଁ ତାକୁ ସୁଯୋଗ ଦେବି। ଦେଖିବା, ଏଇ ସହିତ ଚାଲିଛି। ଆମେ କିନ୍ତୁ ନିଶ୍ଚୟ ଅଛୁ ଯେ କୁନି ଭାଇ ଛିଡ଼ା ହେଲେ ସେ ବହୁତ ଭୋଟରେ ବିଜୟ ଲାଭ କରିବେ।
ଧନ୍ୟବାଦ
ଘର ବ୍ରହ୍ମଚାରୀ ଦାନ୍ତିଆ। ମୁଁ ନନ୍ଦୁର ପଞ୍ଚାୟତରେ ଜଣେ ଭୋଟର।
ଭାଇ। ଆମେ ଆସିଥିଲୁ, ଆମେ ଗୋଟେ ସର୍ଭେ କରୁଛୁ, ଆପଣଙ୍କ ସରପଞ୍ଚ କେତେ ମହାନ, ଆପଣ ସରପଞ୍ଚ କେତେ ଭଲ, ଆପଣଙ୍କ ଦୃଷ୍ଟିରେ ଆପଣ ସରପଞ୍ଚ କେତେ ଭଲ କହିବେ?
ନା ନା, ସରପଞ୍ଚ ମୋ ଜାଣିବାରେ ପ୍ରାୟ ଓଡ଼ିଶାରେ 100ଟା ବ୍ଲକ ଭିତରୁ ମୁଁ ଏ ସୁରେନ୍ଦ୍ର ନାୟକଙ୍କୁ ମୁଁ ଏକ ନମ୍ବର ବୋଲିକି ଭାବୁଛି। କାହିଁକି ଏ ପ୍ରକାର ନିସ୍ୱାର୍ଥ ବା ମାନବ ସେବାରେ ସେ ଯେଉଁ ମନଟା ଦେଇଛନ୍ତି, ତାଙ୍କ ଭଳି ସରପଞ୍ଚ ମିଳିବା ବହୁତ କଷ୍ଟକର କଥା।
ଆପଣ ତ ଆପଣଙ୍କ ସରପଞ୍ଚଙ୍କୁ ଆପଣ ବହୁତ ଭଲ ପାଉଛନ୍ତି, ଆପଣଙ୍କ ଦୃଷ୍ଟିରେ ଆପଣ ସରପଞ୍ଚ ଭଲ ବୋଲି କହୁଛନ୍ତି। ଏଥର ପୁଣି ଯଦି ତାଙ୍କୁ ସରପଞ୍ଚ ପ୍ରାର୍ଥୀ କରାଯାଏ ଏବଂ ସେ ସରପଞ୍ଚ ଭାବରେ ନିର୍ବାଚିତ ଲଢ଼ନ୍ତି, ତାହେଲେ ଆପଣ ତାଙ୍କର ବିଜୟ କେମିତି ହେବ ବୋଲି ଭାବୁଛନ୍ତି?
ନା, ମୋର ଆଶା ଯେ ସେ ଆମର 16 ଖଣ୍ଡ ୱାର୍ଡ଼ ଭିତରେ ସେ ଯାହା ଯାହା କାମ କରିଛନ୍ତି, ଆଉ ଯେଉଁମାନଙ୍କର ନଜରରେ ପଟି ବନ୍ଧା ହେଇଥିଲା, ସେ ଯେଉଁ ନଜରଟା ଖୋଲି ଦେଇଛନ୍ତି ନିସ୍ୱାର୍ଥ ଭାବରେ। ଇନ୍ଦିରା ଆବାସରୁ ଯେଉଁ ପଇସା ନିଆଯାଏ, ରେସନ କାର୍ଡ଼ରୁ ଯେଉଁମାନେ ପଇସା କଲେକ୍ସନ୍ କରନ୍ତି, ପ୍ରତ୍ୟେକ ଚିଠି ପତ୍ରରେ ଗୋଟେ ସାଇନ୍ ହେଲେ ସେମାନଙ୍କର ଯେଉଁ ପଇସା କଲେକ୍ସନ୍ କରାଯାଏ, ଏସବୁ ନିସ୍ୱାର୍ଥ ହିସାବରେ ସେ ଯେଉଁ ସେବା କରିଛନ୍ତି, ମୋର ଆଶା ଯେ ସେ 100ରୁ 100 ପାଇବେ।
ମୋ ନାଁ ହେଉଛି ବିଶ୍ୱନାଥ ଓଝା। ମୁଁ ହେଉଛି ନନ୍ଦୁର ଗ୍ରାମ ପଞ୍ଚାୟତର 2 ନମ୍ବର ୱାର୍ଡ଼ର ମାନେ ବୁଝାବୁଝି କରେ। ଆମର ମାନେ ଏଠିକାର ପଞ୍ଚାୟତ ଉପରେ ଆମର ଟିକେ ହୋଲ୍ଡ ରହିଛି, ତେଣୁକରି ଆମେ ହେଉଛି ସବୁବେଳେ ବୁଲାବୁଲି କରିକି ଆମେ ପଞ୍ଚାୟତ ଉପରେ କିଛି ଆମର ଇଏ ବି ରହିଛି। ଆମର ଯେଉଁ ସରପଞ୍ଚ ଅଛନ୍ତି, ତାଙ୍କୁ ଆମେ ଯେତେ ମାନେ ଇଏ ଦୃଷ୍ଟିରୁ ଦେଖିବାକୁ ଗଲେ ସିଏ ତାଙ୍କୁ 100% ଦିଆଯିବ, କାରଣ ସିଏ ଆମର ଯେତେ କାମ କରୁଛନ୍ତି, ଆମର ପ୍ରତ୍ୟେକ ୱାର୍ଡ଼ରେ ପ୍ରତ୍ୟେକ ଜାଗାରେ ମାନେ କଂକ୍ରିଟ୍ ରାସ୍ତା କତୁରୁ ଆରମ୍ଭ କରି ସବୁକିଛି କରାହେଇଛି। ତାପରେ ହେଉଛି ମାନେ ବନ୍ଦ ଆମର ହେଉଛି ଇଏ କଲଭର୍ଟ କତୁରୁ ଆରମ୍ଭ କରି ବହୁତ କିଛି ଯୋଜନା କରିଛନ୍ତି। ତା ସହିତ ଆମର ଯେଉଁ ଭତ୍ତା ଆଉ ଆମର ଯେଉଁ ରେସନ କାର୍ଡ଼ ଯୋଡ଼ିବା ଇଏ କରିବା ଭିତରେ ବହୁତ ବହୁତ କିଛି ସେ ଆଗକୁ ମାନେ ଲୋକମାନଙ୍କ ପାଇଁ କରିଛନ୍ତି, ଯେଉଁଟାକି ଆଜି ଆଉ 5 ବର୍ଷ, ଏଇ 5 ବର୍ଷ ତାଙ୍କର ପୂରଣ ହେବାକୁ ଯାଉଛି, ତଥାପି ସେ ବହୁତ କିଛି ଲୋକଙ୍କ ପାଇଁ କରିଛନ୍ତି, ଯେଉଁଟାକି ଆମ ପାଇଁ, ଯେଉଁଟାକି ଏ ନନ୍ଦୁର ଗ୍ରାମବାସୀମାନଙ୍କ ପାଇଁ ବହୁତ କିଛି ସେ କରିଛନ୍ତି।
ଧନ୍ୟବାଦ।